ଛଳନାର ସାମ୍ରାଜ୍ୟ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ସମାଜରେ ଲେଖକଙ୍କର ସ୍ତମ୍ଭ ସନ୍ଧାନ ଓ ସଂକେତରେ ପ୍ରକାଶିତ। ଦିନେ ଗୋଟାଏ ବିଚକ୍ଷଣ ଚୋର ସହ ଏକ ଉଦୀୟମାନ ଚୋରର ବନ୍ଧୁତା ହେଲା। ତମେ କେବେ ଧରାପଡ଼ ନାହିଁ? ଉଦୀୟମାନଟି ପଚାରିଲା। ନା, ଉତ୍ତର ଦେଲା ବିଚକ୍ଷଣ। ବୁଦ୍ଧି ଥିଲେ ଧରା ପଡ଼ିବାର କାରଣ ନାହିଁ। ବୁଦ୍ଧି ଶିଖିବା ମାନସରେ ରାତିରେ ଉଦୀୟମାନ ଚୋର ବିଚକ୍ଷଣ ଚୋରକୁ ଅନୁସରଣ କଲା। ଦୁହେଁ କ୍ୟାଣ୍ଟନମେଣ୍ଟର ସାମରିକ ଅଫିସରମାନଙ୍କ ମେସ୍ରେ ପଶିଲେ। ବହୁତ ସୁଖାଦ୍ୟ ବଳିଥିଲା। ଦୁହେଁ ଖାଇବାକୁ ଲାଗିଲେ। ହଠାତ୍ ବିଚକ୍ଷଣ ଚୋର ହାତରୁ ଗୋଟାଏ ପ୍ଲେଟ୍ ଖସି ପଡ଼ିଲା। ଶବ୍ଦ ଶୁଣି ପାଖ କୋଠରୀରୁ ଦୁଇ ଜଣ ଯବାନ ଅଧା ନିଦୁଆ ଅବସ୍ଥାରେ ଉଠି ବସି ଧମକ ଦେବା କଣ୍ଠରେ ପଚାରିଲେ, କିଏ? ବିଚକ୍ଷଣ ଚୋର ସଙ୍ଗେ ସଙ୍ଗେ ମିଆଁଉ ବୋଲି ଶବ୍ଦ ଦେଲା। ଯବାନ ଦୁହେଁ ଶୋଇପଡ଼ିଲେ। ଉଦୀୟମାନ ଚୋର କୌଶଳ ଶିଖିଗଲା ବୋଲି ମନେକରି ବଡ଼ ଖୁସି ହେଲା। ବିଚକ୍ଷଣ ବାହାରିଯିବା ପରେ ବି ଆହୁରି ଅଧିକ କିଛି ସୁଖାଦ୍ୟ ଆଶାରେ ସିଏ ରୋଷେଇ ଘର ଅଣ୍ଡାଳିବାକୁ ଯାଇ ଗୋଟାଏ ଟ୍ରେ ତଳେ ପକାଇଦେଲା। ପୁଣି ଶୁଭିଲା ଧମକ, କିଏ? ତତ୍କ୍ଷଣାତ୍ ଉଦୀୟମାନଟି ଉତ୍ତର ଦେଲା, ଆଉ ଗୋଟାଏ ବିଲେଇ। ପରେ ପରେ ଉଦୀୟମାନ ଯେଉଁ କରୁଣ ଅବସ୍ଥା ଭୋଗିଲା, ଭାରତବର୍ଷ ବ୍ୟାପୀ ଆଜି ତାର ସହସ୍ର ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି। ଆମେ ପାଶ୍ଚାତ୍ୟର ବହୁ ପରମ୍ପରା ଓ ଅନୁଷ୍ଠାନକୁ ଅନୁକରଣ କରୁଛୁ ଉପରୋକ୍ତ ରୀତିରେ, ପରିସ୍ଥିତି ଓ ପରିପ୍ରେକ୍ଷୀ ପାଶୋରି ଦେଇ। ଯୁକ୍ତି ଦ୍ୱାରା ସବୁ ପ୍ରକାର କର୍ମର ଯାଥାର୍ଥ୍ୟ ପ୍ରତିପାଦିତ କରାଯାଇପାରେ, କିନ୍ତୁ ସଂସ୍କୃତି ଓ ଚେତନା ଯୁକ୍ତି ଦ୍ୱାରା ନିର୍ମିତ ନୁହେଁ। ମଣିଷର ସୂକ୍ଷ୍ମ ବୋଧଶକ୍ତି ବା ରୁଚିଜ୍ଞାନକୁ ଯୁକ୍ତିତର୍କ ନୀରବ କରିଦେଇପାରେ, କିନ୍ତୁ ତାର ଅର୍ଥ ନୁହେଁ ଯେ ରୁଚିବୋଧ ତୁଳନାରେ ଯୁକ୍ତିବାଦ ମହତ୍ତର। ଗୋଟିଏ ସାମ୍ପ୍ରତିକ ଉଦାହରଣ। ବାଙ୍ଗାଲୋରରେ ସମବେତ ତଥାକଥିତ ସୁନ୍ଦରୀମାନଙ୍କ ସହ ନୈଶ ଭୋଜନର ସୌଭାଗ୍ୟ ନିମନ୍ତେ ଧନିକମାନଙ୍କୁ ଥାଳି ପିଛା 20,000 ଲେଖାଏଁ ଟଙ୍କା ଦେବାକୁ ହେଲା। 40,000 ବୋଲି ଗୋଟାଏ ଖବରକାଗଜ ଲେଖିଛି। କିନ୍ତୁ ଯୁବ ଧନୀ ଭୋଜନାନ୍ତେ ଦୂରଦର୍ଶନ ଯୋଗେ ଦୁନିଆକୁ ଜଣାଇଲେ ଯେ ସେ ଖୁବ୍ ଭଲ କାମଟିଏ କରିଛନ୍ତି, କାରଣ ଲବ୍ଧ ଅର୍ଥ ଗୋଟାଏ ଦାତବ୍ୟ ପ୍ରତିଷ୍ଠାନକୁ ଯିବ। ଦୁର୍ଭାଗ୍ୟର କଥା, ତାଙ୍କର ସେ ଯୁକ୍ତିଯୁକ୍ତ ଘୋଷଣା ଶୁଣୁଥିବା ଜଣେ ଶିକ୍ଷକ ବଡ଼ ଅସ୍ୱସ୍ତି ଅନୁଭବ କଲେ। ତାଙ୍କର ସେ ଯୁକ୍ତିହୀନ ମାନସିକ ଅବସ୍ଥାକୁ ଯଥାସମ୍ଭବ ଯୁକ୍ତିସଙ୍ଗତ ଭାବେ ଉପସ୍ଥାପନ କଲେ ଏମିତି ଶୁଭିବ। ପ୍ରଥମ କଥା, ଯଦି ଦାତବ୍ୟ ପ୍ରତିଷ୍ଠାନକୁ ଦେବାର ଥିଲା, ତେବେ ଧନିକମାନେ ସିଧାସଳଖ ଦେବାରେ ବାଧା ଥିଲା କ'ଣ? ଯେଉଁ 20 ବା 40,000 ଲେଖାଏଁ ଦେଲେ, ସେଥିରୁ ହୋଟେଲ ତା ପ୍ରାପ୍ୟ ନେବା ପରେ ସତରେ କେତେ ବଳିବ? ଅନ୍ତତଃ ଶତକଡ଼ା 60 ଭାଗ ବିଭିନ୍ନ ଆଳରେ ସେ ବିଖ୍ୟାତ ହୋଟେଲ ନେବ ହିଁ ନେବ। ଅର୍ଥାତ୍ ଦାତବ୍ୟ ଅନୁଷ୍ଠାନ ପ୍ରୀତି କଥାଟି ନିର୍ଲଜ ଛଳନା ମାତ୍ର। ଟଙ୍କା ଅଛି, ତେଣୁ ସେମାନେ କିଣୁଥିଲେ ସୁନ୍ଦରୀମାନଙ୍କ ସାନ୍ନିଧ୍ୟ। ଏଭଳି ଅନୁଷ୍ଠାନ ଆମେରିକା ବା ସ୍ୱିଡେନରେ ଶୋଭା ପାଏ। କଳାହାଣ୍ଡି ଏବଂ ସମତୁଲ ଅଞ୍ଚଳମାନ ଯେଉଁ ଭାରତ ଭୂଖଣ୍ଡର ଅନ୍ତର୍ଭୁକ୍ତ, ସେଠି ଏଭଳି ଆଚରଣ କେହି କେହି ଲୋକଙ୍କ ଭିତରେ ବାନ୍ତିର ଉଦ୍ରେକ କରାଇବ, ତାହା ଯେତେ ଅଯୌକ୍ତିକ ହେଉନା କାହିଁକି। ଏହି ଅଯୌକ୍ତିକତା ଭିତରେ ରହିଛି କିଞ୍ଚିତ ଆଶାର ଆଲୋକ। ଖଜୁରାହୋଠାରେ ସେଠାକାର ସରକାର କାସିନୋ ବନାଇବାକୁ ଯାଉଛନ୍ତି। କାସିନୋ ହେଲା ଜୁଆ ଆଡ୍ଡାର ଭବ୍ୟ ନାମ। ବିଦେଶୀ ଭ୍ରମଣ ବିଳାସୀମାନେ ଖଜୁରାହୋ ଆସନ୍ତି ମନ୍ଦିର ଦର୍ଶନ ପାଇଁ ନୁହେଁ, ଉଲଗ୍ନ ମୂର୍ତ୍ତି ଦେଖିବାକୁ। ସେମାନଙ୍କ ମନୋଭାବକୁ ଜୁଆର ସୁଯୋଗ ଅବଶ୍ୟ ବେଶ୍ ସୁହାଇବ। କିନ୍ତୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସକାଶେ ଏହା ହିଁ କ'ଣ ହେବ ଭାରତର କୌଶଳ? ଆମେ ଭାରତବାସୀମାନେ ଉଦ୍ଭ୍ରାନ୍ତ ଅବସ୍ଥାରେ ରହିଛୁ। କେତେ ଦୂର ଯିବା, କେଉଁଠି ସୀମାଲଙ୍ଘନ ହେଲା ବୋଲି ବୁଝିବା, ସେ ଚେତନା ହରାଇଛୁ। କେତେକ କହିପାରନ୍ତି, ଆଧୁନିକ ହେବୁ, ଅଥଚ ଏଇଟା ଶ୍ଳୀଳ, ଏଇଟା ଅଶ୍ଳୀଳ ବୋଲି କଥା କଥାକେ ବିଚାର କରୁଥିବୁ, ଏକଥା ସମ୍ଭବ ନୁହେଁ। ଏହା କିନ୍ତୁ ସମ୍ପୂର୍ଣ୍ଣ ସମ୍ଭବ। ଭାରତର ଅଦୂରରେ ଅବସ୍ଥିତ ଏକ ଛୋଟ ଦ୍ୱୀପ ରାଜ୍ୟ ସିଙ୍ଗାପୁର। ଭାରତଠୁ ଶିଳ୍ପ, ଶିକ୍ଷା, ବିଜ୍ଞାନ, ବାଣିଜ୍ୟ ସବୁଥିରେ ଦେଶଟି ବହୁତ ଅଧିକ ଆଧୁନିକ। ତାହା ପୁଣି ସବୁଠୁ ବିତ୍ତଶାଳୀ ଦେଶମାନଙ୍କ ଭିତରେ ଅନ୍ୟତମ। ଦେଶଟି ଦୁର୍ନୀତିମୁକ୍ତ ବୋଲି ଗୋଟିଏ ଆନ୍ତର୍ଜାତିକ ନିର୍ଭରଯୋଗ୍ୟ ସମୀକ୍ଷା ପ୍ରକାଶ କରିଛି। ଗୋଟିଏ ପୁରୁଷର ଲୋକେ ଦୁର୍ନୀତିମୁକ୍ତ ରହିପାରନ୍ତେ ଦେଶ ସମୃଦ୍ଧ ହେଲା ଏବଂ ପରବର୍ତ୍ତୀ ପୁରୁଷର ଲୋକେ ଦୁର୍ନୀତିକୁ ଖାଲି ଅନାବଶ୍ୟକ ନୁହେଁ, ଘୃଣ୍ୟ ଜ୍ଞାନ କରନ୍ତି। ସଙ୍ଗେ ସଙ୍ଗେ ଏହା ଖାଲି ପୃଥିବୀର ସବୁଠୁ ସଫାସୁତୁରା ଦେଶ ନୁହେଁ, ରାସ୍ତାଘାଟରେ ଖଣ୍ଡିଏ ବି ଅସଭ୍ୟ ପୋଷ୍ଟର ଦେଖିବେ ନାହିଁ। ଅବଶ୍ୟ ସିଙ୍ଗାପୁରର ଶାସନ ପଦ୍ଧତି ବଡ଼ କଡ଼ା। କିନ୍ତୁ ଭାରତବର୍ଷ ଭଳି ଜ୍ଞାନ ସମୃଦ୍ଧ ଦେଶରେ ସେହି କଡ଼ାତ୍ୱର ବିକଳ୍ପ ସ୍ୱତଃସ୍ଫୂର୍ତ୍ତ ନୀତିଜ୍ଞାନ ଓ ରୁଚିଜ୍ଞାନ ହେବ ବୋଲି ପୃଥିବୀ ଆଶା କରିବା ସ୍ୱାଭାବିକ ନୁହେଁ କି? ଏ ଲେଖାଟି ଲେଖା ହେଉଥିବା ବେଳେ ଲେଖକ ସହ ସାକ୍ଷାତ କରିବାକୁ ଆସିଥିଲେ ଆମେରିକାରେ ବହୁ ବର୍ଷ ବିତାଇ ଭାରତ ପ୍ରତ୍ୟାବର୍ତ୍ତନ ଅନ୍ତେ ଗୋଟିଏ ଜନମଙ୍ଗଳମୂଳକ ପ୍ରତିଷ୍ଠାନ ସ୍ଥାପନ କରିବାକୁ ଯାଇ ହତାଶ ହୋଇଥିବା ଜଣେ ବନ୍ଧୁ। ତାଙ୍କ ବକ୍ତବ୍ୟର ସାରାଂଶ ହେଲା, ଭାରତ ଆପାଦମସ୍ତକ ଯେଉଁଭଳି ଦୁର୍ନୀତି ଦ୍ୱାରା ବିଷାକ୍ରାନ୍ତ, ସେଥିରେ ଭଲ କାମଟିଏ କରିବାର ସ୍ୱପ୍ନ ଅବାସ୍ତବ। ତେବେ ସେ କଥା ବାଦ ଦିଅନ୍ତୁ, ବିଦେଶାଗତମାନଙ୍କୁ ଯାହା ପୀଡ଼ା ଦିଏ ତାହା ତୁଚ୍ଛା ଦୁର୍ନୀତି ନୁହେଁ। ନୀତିବାନ ଦେଖାଇ ହୋଇ ଦୁର୍ନୀତି କରିବାରେ ଭାରତର ପାରଙ୍ଗମତା। ଜଣେ ବିଦେଶିନୀ ବଡ଼ ନିରୀହ ଭାବରେ ଦିନେ ଏ ଲେଖକକୁ ପଚାରିଥିଲେ, ଭାରତର ରାସ୍ତାଘାଟରେ ପ୍ରତି ମାଇଲିଏ 2 ମାଇଲରେ ଗୋଟିଏ ଲେଖାଏଁ ମନ୍ଦିର, ବିଭିନ୍ନ ଦିଅଙ୍କ ପୂଜାର୍ଚ୍ଚନା ସୂଚକ ଗୀତ ବାଦ୍ୟରେ ବାତାବରଣ ସର୍ବଦା ବିସ୍ଫୋରିତ। ଏହା ସତ୍ତ୍ୱେ ମହିଳାଟି ବାକ୍ୟ ପୂରା ନ କରି ଦୁଃଖିତ ବୋଲି ବକ୍ତବ୍ୟ ଶେଷ କରିଥିଲେ। ମନେ ପଡ଼ୁଥିଲା ଗୋଟାଏ ମଜା କଥା। ଜଣେ ଦାର୍ଶନିକ ମନ୍ଦିରରେ ପୂଜା ଦେଲେ, ତାଙ୍କ ସଦ୍ୟ ପ୍ରକାଶିତ ବହିଟି ଯେମିତି ଭଲ ବିକ୍ରି ହେବ। ବହିଟିର ନାମ ନାସ୍ତିକତା ସପକ୍ଷରେ। ହୁଏତ ଆମେ ମନ୍ଦିରକୁ ଯାଇ ଆମ ଦୁର୍ନୀତି ଯେପରି ଦିଅଁ ଘଣ୍ଟ ଘୋଡ଼ାଇ ରକ୍ଷା କରିବେ, ସେହି ପ୍ରାର୍ଥନା କରିଥାଉଁ, ଅଥବା ମନ୍ଦିରମୁଖୀ ହେବା ଆମର ଗତାନୁଗତିକ ଅଭ୍ୟାସ ମାତ୍ର, ଉଚ୍ଚତର ମହତ୍ତର ଜୀବନ ପାଇଁ ଅଭୀପ୍ସାର ପ୍ରମାଣ ନୁହେଁ। ଏ ଅଭ୍ୟାସ ଅନ୍ୟମାନଙ୍କ ଆଖିରେ ଛଳନା ଭାବରେ ପ୍ରତିଭାତ ନ ହେବ କାହିଁକି?